ବଡ଼ ଖବର ଯାହା ରହିଛି, ୟୁକ୍ରେନ୍ ଉପରେ 78ଟି ମିସାଇଲ ମାଡ଼ କରିଛି ରୁଷ। ତେବେ ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 21ରୁ ଅଧିକ ଆହତ ହୋଇଛନ୍ତି। ତେବେ ବୁଧବାର ବିଶ୍ୱବାସୀ ଖ୍ରୀଷ୍ଟମାସ ପାଳନରେ ବ୍ୟସ୍ତ ଥିବାବେଳେ ରୁଷ ଦିନ ତମାମ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ଏହା ଦିନକରେ 78ଟି ମିସାଇଲ ଓ 106ଟି ଡ୍ରୋନ୍ ମାଡ଼ କରିଛି। ତେବେ ଏଥିରେ 21 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ୟୁକ୍ରେନୀୟ ଗଣମାଧ୍ୟମଙ୍କ ମୁତାବକ ଖାର୍କିଭ ସହରର ସବୁଠୁ ବଡ଼ ଆକ୍ରମଣ ହୋଇଛି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ୟୁକ୍ରେନ୍ ଉପରେ 78ଟି ମିସାଇଲ ମାଡ଼ କରିଛି ରୁଷ। ତେବେ ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 21ରୁ ଅଧିକ ଆହତ ହୋଇଛନ୍ତି। ତେବେ ବୁଧବାର ବିଶ୍ୱବାସୀ ଖ୍ରୀଷ୍ଟମାସ ପାଳନରେ ବ୍ୟସ୍ତ ଥିବାବେଳେ ରୁଷ ଦିନ ତମାମ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ଏହା ଦିନକରେ 78ଟି ମିସାଇଲ ଓ 106ଟି ଡ୍ରୋନ୍ ମାଡ଼ କରିଛି। ତେବେ ଏଥିରେ 21 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ୟୁକ୍ରେନୀୟ ଗଣମାଧ୍ୟମଙ୍କ ମୁତାବକ ଖାର୍କିଭ ସହରର ସବୁଠୁ ବଡ଼ ଆକ୍ରମଣ ହୋଇଛି। ପୁଣି ଥରେ କହି ରଖୁଛୁ।